ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜୟପାଟଣାରେ ବିଜ୍ଞାନ ମେଳା ଅନୁଷ୍ଠିତ।
ଜୟପାଟଣା ବ୍ଲକ ତାଲଗୁଡ଼ ନୂତନ ଉଚ୍ଚ ବିଦ୍ୟାଳୟଠାରେ ମୁଖିଗୁଡ଼ା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 17 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 20 ଗୋଟି ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶନ କରି ଏଗୁଡ଼ିକର ବିଜ୍ଞାନ କୌଶଳ ଏବଂ ଉପକାରିତା ବିଷୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଜୟପାଟଣା ବିଆରସି କରୁଣାକର ବାଗ, ସିଆରସିସି ବିଜୟ କୁମାର ଯୋଶୀ, ଜୟପାଟଣା ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧିରେ ବେଣୁଧର ରାଉତ, ମୁଖିଗୁଡ଼ା ସରପଞ୍ଚଙ୍କ ପ୍ରତିନିଧି କରନାଥ ମାଝୀ, ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ପଟ୍ଟନାୟକ, ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମା ଡୋକରୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମୁଖ୍ୟ ଅତିଥି ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସମସ୍ତ ସିଆରସିସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ଆମେ ସବୁଦିନ ସ୍କୁଲ ଯିବା କାର୍ଯ୍ୟକ୍ରମ ଉପରେ ଅତିଥିମାନେ ବିଶଦ ଭାବେ ପରିପ୍ରକାଶ କରିଥିଲେ। ବିଜ୍ଞାନ ମେଳାରେ କୃତିକୁ ବି ବୈଜ୍ଞାନିକମାନେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଆମେ ସବୁଦିନ ସ୍କୁଲ ଯିବା ଏବଂ ସମସ୍ତଙ୍କୁ ବି ବିଦ୍ୟାଳୟାଭିମୁଖ କରାଇବା, ଏହା ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ସ୍ୱପ୍ନ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଲେ ଦେଶର ମାନ ଓ ଗୌରବ ଉଚ୍ଚରେ ରହିବ ବୋଲି ମୁଖ୍ୟ ଅତିଥିମାନେ ପ୍ରକାଶ କରିଥିଲେ। ମହିପ୍ରାଣୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମୋହନ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁପରିଚାଳିତ ହୋଇପାରିଥିବା ବେଳେ ତାଳଗୁଡ଼ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବେହେରା ମଞ୍ଚ ପରିକଳ୍ପନା କରିଥିଲେ।
ମୁଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ଏଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ଅବସ୍ଥାପିତ ଅଛି ଏ ତାଳଗୁଡ଼ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ଆମର କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ଆମର କ୍ଲଷ୍ଟର ଅଧୀନସ୍ଥ 17ଟି ସ୍କୁଲର ଛାତ୍ରଛାତ୍ରୀ ଏଠାରେ ଭାଗ ନେଇଛନ୍ତି ଏବଂ 14ଟି ପ୍ରକଳ୍ପ ଏଠାକୁ ଆସିଛି। ଆଉ ସମସ୍ତ ଆମ ବ୍ଲକର, ଜୟପାଟଣା ବ୍ଲକର ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଜୟପାଟଣା ବ୍ଲକରୁ ମଧ୍ୟ କେତୋଟି ପ୍ରକଳ୍ପ ଏଠାକୁ ଆସିଛି। ଆଉ ଏହି ପ୍ରକଳ୍ପ ସବୁ ଅତି ଆକର୍ଷଣୀୟ ଅଛି ଏବଂ ବିଭିନ୍ନ ଉପଯୋଗୀ, ଆମର ବୈଜ୍ଞାନିକ ଉପଯୋଗୀ, ବିଜ୍ଞାନ ସମ୍ବନ୍ଧୀୟ ଉପଯୋଗୀ ଅଛି, ଯାହାଦ୍ୱାରା ପିଲାମାନେ ଭବିଷ୍ୟତରେ ଜଣେ ଜଣେ କୁନି ବୈଜ୍ଞାନିକ ଭାବରେ ବାହାରିବେ। ତେଣୁ ଏହି ମେଳାର ଗୁରୁତ୍ୱ ବହୁତ ଅଛି। ପିଲାମାନେ ଉପରକୁ ଜଣେ ଜଣେ ବୈଜ୍ଞାନିକ ହୋଇପାରିବେ, ଏହା ମୋର ଆଶା ଓ ବିଶ୍ୱାସ।
ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଗୋପବନ୍ଧୁ ଜ୍ୟୋତିକୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା।
ସାରା ରାଜ୍ୟରେ ପରିକ୍ରମା କରୁଥିବା ଗୋପବନ୍ଧୁ ଜ୍ୟୋତି ଆଜି ଚାନ୍ଦବାଲିରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ାରୁ ଭଦ୍ରକ ଯିବା ବାଟରେ ଆଜି ଚାନ୍ଦବାଲିର ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସମାଜର ସବୁ ବର୍ଗର ଲୋକଙ୍କ ସାଙ୍ଗକୁ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ସମାଜସେବୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ଜ୍ୟୋତିକୁ ସ୍ୱାଗତ କରିଥିଲେ। ବାଜା ବାଣରେ ପ୍ରକମ୍ପିତ ହୋଇଥିଲା ଚାନ୍ଦବାଲି ମାଟି। ଜ୍ୟୋତି ସ୍ଥାନୀୟ ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଜ୍ୟୋତିରେ ବିଭିନ୍ନ ବର୍ଗର ଲୋକେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ଏକ ବିରାଟ ପଟୁଆରରେ ଚାନ୍ଦବାଲି ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ଚାନ୍ଦବାଲି କାଳିପଡ଼ିଆଠାରେ ସମାପ୍ତ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ଚାନ୍ଦବାଲିର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହୋଇଥିଲେ। ଜ୍ୟୋତି ସହ ଆସିଥିବା ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟ ସ୍ଥାନୀୟ ବସଷ୍ଟାଣ୍ଡରେ ଥିବା ଗୋପବନ୍ଧୁ, ମଧୁବାବୁ ଛକରେ ଥିବା ମଧୁସୂଦନ ଦାସ ଓ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଚାନ୍ଦବାଲି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା ଏବଂ ସେହିପରି ମତରେ ରୋମିଓ କ୍ଲବ, ପୀରହାଟରେ ଜାଗ୍ରତ ସେନା ଓ ତିହିଡ଼ିରେ ଗୋପବନ୍ଧୁ ସେବା ସଂଗଠନ, ତିହିଡ଼ି ଯୁବ ମଞ୍ଚ, ଜୀବନ ଜ୍ୟୋତି ସଂଗଠନ, ୟୁଡି ଗ୍ରୁପ ଗୋପବନ୍ଧୁ ଜ୍ୟୋତିକୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୌଦ୍ୱାରରେ ବିଜେପି ତରଫରୁ ବ୍ଲକ ଘେରାଉ।
ଗୁରୁବାର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଭାରତୀୟ ଜନତା ପାର୍ଟି ବିଜେଡି ଶାସନରେ ପିସି ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ କ୍ଲବ ଘେରାଉ କରିଥିଲେ। ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଆଗରେ ହଟ୍ଟଗୋଳ ମଧ୍ୟ କରିଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କଠାରେ କାମନା କରୁଛି। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ରେ ସଡ଼କ ଦୁର୍ଘଟଣା, 1 ମୃତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରଞ୍ଜଣା ଗ୍ରାମର ହିମାଂଶୁ ପ୍ରଧାନଙ୍କ ସ୍ତ୍ରୀ ମିନତୀ ପ୍ରଧାନଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଯାଇଛି। ଝିଅ ଘରୁ ଫେରୁଥିବା ସମୟରେ ହଠାତ୍ ଗୋଟିଏ କୁକୁର ତାଙ୍କ ମୋଟରସାଇକେଲରେ ଆଗ ଚକରେ ବାଡ଼େଇ ହେବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବାଲ୍ୟବିବାହକୁ ନା କୁ ନେଇ ଶପଥପାଠ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ରଙ୍ଗମାଟିଆ, କୁଦଲପାଲ, ବାଣିଆବନ୍ଧ ଓ ପେଜଗୋଳା ଗ୍ରାମର 150ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ବାଲ୍ୟ ବିବାହକୁ ନା କହିବାକୁ ସମୂହ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ CSDR ସମ୍ପାଦିକା ରୀତାରାଣୀ ରାଉତ ଓ ଚାଇଲ୍ଡ ଲାଇନ୍ ସଂଯୋଜକ ସୁମନ ପ୍ରଧାନ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରୋମିଓ ମହାପାତ୍ର ଏବଂ ଚାଇଲ୍ଡ ଲାଇନ୍ ଦେବଗଡ଼ ସଦସ୍ୟ ଉପେନ୍ଦ୍ର ଭଞ୍ଜ ଉପସ୍ଥିତ ଥିଲେ। ଆସିଥିବା ଚାରୋଟି ଗ୍ରାମର ମହିଳାଙ୍କୁ ବାଲ୍ୟ ବିବାହ ରୋକିବାକୁ ସୂଚନା ପ୍ରଦାନ କରିଥିଲେ। କୌଣସି ବ୍ୟତିକ୍ରମ ଦେଖିଲେ 1098 ନମ୍ବରରେ ଫୋନ କରି ଜଣାଇ ଦେବାକୁ ଅନୁରୋଧ କରିଥିଲେ। ବାଲ୍ୟ ବିବାହରେ ଯୋଗଦାନ ଦେଇଥିବା ପୂଜକ, ଅତିଥି, ରୋଷେୟାଙ୍କୁ ମଧ୍ୟ ଜୋରିମାନା ସହିତ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି ବୋଲି ଚାଇଲ୍ଡ ଲାଇନର ସଦସ୍ୟମାନେ ସତର୍କ ସୂଚନା ଜଣାଇ ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୂମିହୀନଙ୍କୁ ଜମି ଦାବିରେ ଏପିଆଇ ପକ୍ଷରୁ ବିକ୍ଷୋଭ।
ଏପିଆଇ ପକ୍ଷରୁ ଭୂମିହୀନମାନଙ୍କୁ 10 ଡିସମିଲ ଘର, ଡିହ ଏବଂ ଚାଷ ପାଇଁ ଜମି ପ୍ରଦାନ ଦାବିରେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତହସିଲ ଅଫିସରୁ ବିକ୍ଷୋଭ ପୂର୍ବରୁ ବଙ୍ଗଳା ଛକରୁ ଏକ ରାଲିରେ ଶହ ଶହ ମହିଳା ପୁରୁଷ ବାହାରି ନୂଆ ବସଷ୍ଟାଣ୍ଡ ବ୍ଲକ ଦେଇ କଲେଜ ଛକରୁ ତହସିଲ କାର୍ଯ୍ୟାଳୟ ପହଞ୍ଚିଥିଲେ। ଏପିଆଇର ଜାତୀୟ ସମ୍ପାଦକ ଯତୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ରାଜ୍ୟ ନେତା ଚବିଲାଲ ନିଆଲ, ଜିଲ୍ଲା ସଭାପତି ଚନ୍ଦ୍ର ମହାନନ୍ଦ, ସମ୍ପାଦକ ନରେଶ କର, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ବୈଦ୍ୟନାଥ ବେହେରା, ଭବାନୀପାଟଣା ବ୍ଲକ ସଭାପତି କୁନା ଜାଲ, ଜୁନାଗଡ଼ ବ୍ଲକ ସମ୍ପାଦକ କୁଶ କର ଓ ସୁନମାଲି ବାଗ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ ନାୟକ ପ୍ରମୁଖ ବକ୍ତବ୍ୟ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମରଣ ନୀତିକୁ ତୀବ୍ର ବିରୋଧ କରିଥିଲେ। ଭୂମିହୀନ ଗରିବମାନଙ୍କ ଦାବିକୁ ଯଦି ଅଣଦେଖା କରାଗଲା, ଆଗାମୀ ନିର୍ବାଚନରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଥିଲେ। ଶେଷରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।